ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ହବି ଆଣି ଦେଇଛନ୍ତି ମାନେ ଦେଶୀ ଯାଆଁଳ ପୋହଳା ମାଛ ଭଳିଆ ଟିକେ ଟିକେ। କହିଲେ ୟାକୁ ଭଜା କର କି ତରକାରୀ କର କ'ଣ। ଆମେ ୟାକୁ କ'ଣ କରିବା ନା, ଆଜି ବିନା ଜିରୋ ଅଏଲରେ ୟାକୁ ମାନେ ଭାଜିଦେବା ତେଲରେ, କିନ୍ତୁ ତରକାରୀ କରିବା ମାନେ ଜିରୋ ଅଏଲରେ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ବିନା ଅଏଲରେ ମାଛ ତରକାରୀ। ୟାକୁ ସବୁ ହଳଦୀ ଲୁଣ ମୁଁ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଭାଜି ନେବା। ଏବେ କରେଇ ତତେଇ ଦେଲେ ଆମେ ପ୍ରଥମେ କ'ଣ କରିବା, ମାଛଟାକୁ ଭାଜିଦେବା। ଯେହେତୁ ମାଛଟା ଟିକେ ନ ଭାଜିଲେ ତରକାରୀଟା ଆଇଁଷିଣିଆ ଲାଗିପାରେ, କିନ୍ତୁ ମାଛଟାକୁ ଆମେ ତେଲରେ ଭାଜିବା। ତାପରେ କିନ୍ତୁ ତରକାରୀଟା କରିବା ଜିରୋ ଅଏଲରେ। ମୁଁ ଏବେ ତେଲ ପକାଇ ଦେଇଛି, ଗରମ ହେବାକୁ ଛାଡ଼ିଦେବା। ତେଲ ପୁରା ଗରମ ହେଇଗଲା, ଆମେ ଏବେ ପକେଇଦେବା। ଯୋଡ଼ିଏ ଯୋଡ଼ିଏ ମାଛ ଭାଜିବା, ଅଧିକା ଅଧିକା ଭାଜିବାନି। ଗୋଟେ ପଟ ଭାଜିବା, ଆଉ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଲେଉଟେଇ ଦେବା। ଗୋଟେ ପଟ ଭାଜି ହେଲା ପରେ ଆଉ ଗୋଟେ ପଟ ଏଇଠି ଲେଉଟେଇ ଦେଇଛି, ଏପଟଟା ବି ଭାଜି ହେଇଯିବ। ଭାଜି ହେଇସାରିଲେ ଦୁଇ ପଟ ତାକୁ କାଢ଼ିଦେବା। ଆମର ଏବେ ମାଛ ଭଜା ଫିନିଶ ହେଇଗଲା। ଯୋଡ଼େ ଭାଜି ଦେଇଥିଲି ଆଉ ଯୋଡ଼ାକ ଏଇଠି ଭାଜି ଦେଇଛି, ଟିକେ କାଢ଼ିଦେବା। ଗୋଟା ମାଛ ତ ଟିକେ ବାଗେଇକି କାଢ଼ିବି। ଗୋଟା ମାଛ ତରକାରୀଟା ଟିକେ ଭଲ ଲାଗେ। ଏଠି ଏବେ ତେଲ କରେଇଟାକୁ ସମ୍ପୂର୍ଣ୍ଣ କାଢ଼ିଦେବା, କାହିଁକି ନା ଆମେ ଜିରୋ ଅଏଲରେ କରିବା। କେମିତି ମୁଁ ଜିରୋ ଅଏଲରେ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ ବସେଇବେ ଆହୁରି ବଢ଼ିଆ। ମୋର ନନଷ୍ଟିକ୍ ମୁଁ ବସେଇଛି, ଏଇଟା ଛାଡ଼ି ଯାଇଛି, ଚଳିବ। ଆମେ କ'ଣ କରିବା, ଏଇଟାକୁ ପ୍ୟାନ୍ଟାକୁ ତାତିବାକୁ ଦେବା। ଦେଖନ୍ତୁ, ଆମର ଏବେ ପ୍ୟାନ୍ଟା ପୁରା ଗରମ ହେଇଗଲା। ଆମେ ପ୍ରଥମେ କ'ଣ କରିବା, କିଛି ତେଲ ଫେଲ କିଛି ଦେବାନି। ପ୍ରଥମେ ପିଆଜଟାକୁ ପକାଇବା। ପିଆଜକୁ ପକେଇକି ସେମିତି ଶୁଖିଲା ଶୁଖିଲା, ମିଡ଼ିୟମ, ହାଇ କରିବେନି, ପିଆଜ ପୋଡ଼ିଯିବ। ଆମେ କ'ଣ କରିବା ନା, ପିଆଜଟାକୁ ଭାଜିବା। ଭାଜିବା ଦରକାର ନା, ସେ ତେଲ ହଉ ପାଣି ହଉ ଯାହା ହଉ। ତେଣୁ ଆମେ ଆଗ ପିଆଜଟାକୁ ଭାଜିବା। ମିଡ଼ିୟମରେ ଦେବା, କାରଣ ହାଇରେ ଦେଲେ ପୋଡ଼ି ପୋଡ଼ିଯିବ। ଆମେ ମିଡ଼ିୟମରୁ ଟିକେ ଲୋ ଦେଇକି ଆକୁ ଭଲସେ ବସିକି କଣ୍ଟିନ୍ୟୁ ତାକୁ ଗୋଳଉଥିବେ, ଯେମିତି ସ୍ମୁଥଲି ପୁରା ଭାଜି ହେଇଯିବ। କାରଣ ତାର ଯେଉଁ ପିଆଜର ଯେଉଁ ପାଣି ଅଂଶଟା ଥାଏ, ସେଇଟା ଆମର ଶୁଖିବାର ଅଛି। ଦେଖନ୍ତୁ, ମୁଁ ଟୋପେ ତେଲ ବି ଦେଇନି। ଆମେ ଗୋଟେ ଟ୍ରାଏ କରିବା, ସତରେ ବିନା ଅଏଲରେ, ଜିରୋ ଅଏଲରେ ମାଛ ତରକାରୀଟା ହେଇପାରୁଛି ନା ନାହିଁ। ଆଜିକାଲି ତ ତେଲ ଖାଇକି ତେଲର ସମସ୍ୟା, କୋଲେଷ୍ଟ୍ରଲ, ଫ୍ୟାଟ୍ ସବୁ ହେଇଯାଉଛି। ତେଣୁ ଆମେ ଗୋଟେ ଏମିତି ନୂଆ ପ୍ରକାର ଟ୍ରାଏ କରିବା ଯେ ଆମର ଜିରୋ ଅଏଲରେ ଆମେ ମାଛ ତରକାରୀ କି ଯେକୌଣସି ତରକାରୀ ବି କରିପାରୁଛି ନା ନାହିଁ। ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇଯାଉଛି, କାରଣ ପିଆଜର ଯେଉଁ ପାଣି ଅଂଶଟା ଥିବ ସେଟା ଧୀରେ ଧୀରେ ମରିଗଲେ ପିଆଜଟା ଭାଜି ହେଇଯିବ। ପିଆଜ ଭାଜିବା ଭିତରେ ମୁଁ ଦେଖନ୍ତୁ ନେଇଯାଇଛି ଧନିଆ ଗୁଣ୍ଡା ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡା ହାଫ୍ ଟି ସ୍ପୁନ୍, ଅଦା ରସୁଣ ଲଙ୍କା ପେଷ୍ଟ ଗୋଟେ ବଡ଼ ଚାମଚ, ତାପରେ ଗୋଟେ କାଶ୍ମୀରୀ ଲଙ୍କା ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଟେଷ୍ଟ ଅନୁସାରେ ନେଇଯାଇଛି। ଆ ଦେହରେ କ'ଣ କରିବି ନା, ପାଣି ପକାଇ ଦେଇକି ମୁଁ ଭିଜେଇକି ରଖିଦେବି, କାହିଁକିନା ଆମେ ଯଦି ଜିରୋ ଅଏଲରେ କରୁଛେ, ଶୁଖିଲା ପକାଇଲେ ପୋଡ଼ିଯିବ। ସେଥିପାଇଁ ମୁଁ ଆ ଦେହରେ ପାଣି ଦେଇଦେଉଛି। ଦେଖନ୍ତୁ, 50% ପିଆଜ ଭାଜି ହେଇ ଆସିଲେଣି, ବଢ଼ିଆ ସେ ଭାଜି ହେଇଯାଉଛି, କିଛି ଟେନସନ୍ ନାହିଁ। ଏଇଆ ଆପଣ କଣ୍ଟିନ୍ୟୁ ଗୋଳଉଥିବେ, ତାକୁ ଛାଡ଼ିଦେବେନି। ଗୋଟେ ଗୋଟେ ମିନିଟରେ ପୁରା କି ହାଫ୍ ମିନିଟରେ ପୁରା ଗୋଳେଇବେ, କାରଣ ଏଇଟା ଶୁଖା ଭଜା ହେଉଛି ନା, ସେଥିପାଇଁ ଆପଣ ୟାକୁ ଗୋଳେଇକି ଏମିତି ସାଇଜରେ ରଖିଲେ ସେ ଭଲସେ ଚାରିପଟୁ ମାନେ ସବୁଆଡ଼ ସାଇଜରେ ଭାଜି ହେଇଯିବ। ନହେଲେ ଫାଳେ କଞ୍ଚା ଫାଳେ ପୋଡ଼ିଯିବ।
ପିଆଜ ଆମର ଏଠି ଲାଲ ହେଇ ଆସିଲାଣି, 50%ରୁ ଅଧିକା ବି ଭାଜି ହେଇଗଲାଣି। ଆମେ ଏଇ ସମୟରେ କ'ଣ କରିବା ନା, ଯେଉଁ ରଖିଛେ ମସଲାକୁ ପାଣି ଦେଇକି ତାକୁ ସବୁ ଦେଇଦେବା। ଦେଇକି ଆମେ ଏକୁ କଣ୍ଟିନ୍ୟୁ ଗୋଳେଇବା। ଯେହେତୁ ଆମେ ଆ ଦେହରେ ତେଲ ପକେଇନେ, ତେଣୁ ଆମକୁ ଜଗି ରଖିକି କରିବାକୁ ପଡ଼ିବ। ଧୀରେ ଧୀରେ ଆମର ମସଲାଟା ଭାଜି ହେଇଯାଉଛି। ଯଦି ପାଣି ଦେଖିବ ଶୁଖିଯିବେ, ଆଉ ଟିକେ ପାଣି ଦେଇଦେବେ। ତେଲରେ ଭାଜିବା କଥା, ଆମେ ପାଣିରେ ଭାଜିବା। ଆଉ ଏବେ ଏଇଠି ମସଲାର ପାଣିଟା ଶୁଖି ଆସିଲାଣି। ଆଉ ଟିକେ ଶୁଖିଗଲେ ଆମେ କ'ଣ କରିବା, ଆଉ ଟିକେ ପାଣି ଦେଇ ତାକୁ ଭାଜିବା। ମସଲାର ବି ବାସ୍ନା ଆସୁଛି। ଭଲସେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏପଟ ସେପଟ ଟିକେ ଗୋଳେଇଲେ ମସଲାଟା ଚାରିପଟୁ ତଳ ଉପର ଠିକ୍ସେ ସିଝିଯିବ। ଏଇ ସମୟରେ କ'ଣ କରିବା, ଆମେ ଆଉ ଅଳ୍ପ ଟିକେ ପାଣି ପୁଣି ଦେଇଦେବା, କାରଣ ମସଲାଟା ଆମର ଭାଜି ହେଇକି କଞ୍ଚା ଅଂଶଟା ସ୍ମେଲଟା ଯେମିତି ତାର ପଳେଇବ। ଏବେ ଏଠି ମସଲାଟା ପୁରା ଭାଜି ହେଇଗଲା। ଦେଖନ୍ତୁ, ପୁରା ଠୋପେ ବି ତେଲ ନାହିଁ। ପୁରା 2-3 ଥର ପାଣି ଦେଇକି ଭଲସେ ମସଲାଟା ଭଜା ହେଇଗଲାଣି। ଏବେ କ'ଣ କରିବା, ଆ ଦେହରେ ପାଣି ଦେଇଦେବା। ପୁରା ଏଠି ମସଲାଟା ଶୁଖା ହେଇଗଲା। ଆମେ ଏବେ କ'ଣ କରିବା, ଆ ଦେହରେ ଝୋଳ ପାଇଁ ପାଣି ଦେଇଦେବା। ଯେତିକି ଝୋଳ ଦରକାର ପାଣି, ସେତିକି ଝୋଳ ଦେଇଦେବେ। ମୁଁ ଏତିକି ଝୋଳ ଦେଲି। ଏବେ ହେଇଗଲା। ଏବେ ଆମେ କ'ଣ କରିବା, ଆ ଦେହରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ଏଠି ପକାଇଦେଲି ଗରମ ମସଲା ହାଫ୍ ଟି ସ୍ପୁନ୍। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଆମେ ମାଛ ପକାଇବା। ଆମର ଏବେ ଝୋଳ ଫୁଟିଗଲା। ଏବେ କ'ଣ କରିବା ନା, ଆ ଦେହରେ ମାଛ ପକାଇଦେବା। ମାଛ ପକାଇଦେଲି। ମାଛକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଦେଇଦେବା। ତାପରେ ହେଇଯିବ ତରକାରୀଟି ରେଡ଼ି। ଏବେ ତରକାରୀଟି ଆମର ରେଡ଼ି ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ଆପଣମାନେ ଏମିତି ନିଶ୍ଚୟ ଜିରୋ ଅଏଲରେ କରିକି ଖାଇବେ। ମୋତେ କମେଣ୍ଟରେ ଲେଖିକି ଜଣାଇବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅନ୍ନପୂର୍ଣ୍ଣା ବ୍ଲଗକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଏବେ ତରକାରୀଟି ରେଡ଼ି ହେଇଯାଇଛି। ଆ ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ମୋର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଜିରୋ ଅଏଲରେ ହେଇଛି ମାଛ ତରକାରୀ।